ନମସ୍କାର, ମୁଁ ସୂର୍ଯ୍ୟ। ଏବେ ସବୁଠି କରୋନାକୁ ନେଇ ନାନା ପ୍ରକାର କଳ୍ପନା ଜଳ୍ପନା ଏବଂ ଏହାରି ଭିତରେ ଲୋକଙ୍କ ଭିତରେ ଭୟର ବାତାବରଣ ମଧ୍ୟ ରହିଛି। ରାଜ୍ୟଠାରୁ ଆରମ୍ଭ କରି ଦେଶ ଓ ବିଦେଶ ସବୁଠି ସ୍ଥିତି। ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ସରିବା ପୂର୍ବରୁ ଦେଶରେ ଘୋଷଣା ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ଏଥିପାଇଁ ସାଧାରଣ ସଚେତନ ନାଗରିକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ସମସ୍ତେ ଘର ଭିତରେ। ସଂକ୍ରମଣ ଭୟରେ ଲୋକେ ଘରୁ ବାହାରକୁ ଗୋଡ଼ କାଢ଼ୁନାହାନ୍ତି। ତେବେ ଏ ସ୍ଥିତିରେ ଆମ ସେଲିବ୍ରିଟିମାନେ କିଭଳି ବିତାଉଛନ୍ତି ସମୟ, କିଭଳି ଆରମ୍ଭ ହେଉଛି ସେମାନଙ୍କର ଦିନଚର୍ଯ୍ୟା, କିପରି ଘର ଭିତରେ ନିଜକୁ ଫିଟ୍ ରଖୁଛନ୍ତି ସେମାନେ, ବଲିଉଡ୍ ଓ ଅଲିଉଡ୍ କଳାକାର ଏଥିରୁ ବାଦ ପଡ଼ିନାହାନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଘରେ ଟାଇମ୍ ପାସ୍। ସତ ମିଛ ଖେଳ ଭିତରେ ସତସତିଆ ଅଭିନୟ ଯୋଗୁଁ ଦର୍ଶକଙ୍କର ପ୍ରିୟ ହୋଇପାରିଥିଲେ ହାସ୍ୟ ଅଭିନେତା ହରିହର ମହାପାତ୍ର। ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସିନେମା ସତ ମିଛ ଜରିଆରେ ଅଲିଉଡ୍ରେ ପାଦ ଥାପିଥିଲେ ହରି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ନାଟକରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିବା ହରିହର ଏବେ ମଞ୍ଚ, ସିନେମା ଓ ଟିଭି ଦୁନିଆର ଜଣେ ବ୍ୟସ୍ତ କଳାକାର। ଧଉଳି ଏକ୍ସପ୍ରେସ୍, ବର୍ଷା ମାଇ ଡାର୍ଲିଂ, ପ୍ରେମୀ ନମ୍ବର 1, ଲଭ୍.କମ୍, ଆଖିରେ ଆଖିରେ ପରି 100ରୁ ଅଧିକ ସିନେମାରେ ଅଭିନୟ କରିସାରିଲେଣି ହରି। 2013ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ରୁମକୁ ଝୁମାନାରେ ହରି ନାୟକ ଭୂମିକାରେ ଅଭିନୟ କରି ଏକ ନୂଆ ଧାରା ସୃଷ୍ଟି କରିଥିଲେ। ଏହା ଓଡ଼ିଆ ଦର୍ଶକଙ୍କୁ ଦେଇଥିଲା ଏକ ଭିନ୍ନ ସ୍ୱାଦ। କରୋନା ଯୋଗୁଁ ଲକଡାଉନ୍ ଜାରି ରହିଥିବା ସମୟରେ ଘରେ ଆଗାମୀ ସିନେମାର କାହାଣୀ ଲେଖୁଛନ୍ତି ହରି। ତେବେ ରବିବାର ସହିତ ହସଖୁସି, ପରିବାର ସହିତ ହସଖୁସିରେ ସମୟ ବିତାଉଛନ୍ତି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହରି ଭାଇ ଓରଫ ହାସ୍ୟ ଅଭିନେତା ହରିହର ମହାପାତ୍ର। ତ ଇଏ ବର୍ତ୍ତମାନ ଯେଉଁ ପରିସ୍ଥିତି, ମୋ ପରିସ୍ଥିତି ମୁଁ ଆଗେ କହେ, କରୋନା ଏମିତି କରିଛି। ପ୍ରଥମେ ହେଉଛି ତ ମୋ ଦାଢ଼ି ବଢ଼େଇ ଦେଲାଣି। ଦେଖନ୍ତୁ ଆଜ୍ଞା, ଦାଢ଼ି ବଢ଼ିଗଲାଣି ଘରେ। ମୁଁ ପ୍ରତିଜ୍ଞା କରିଛି ଯେ ଓଡ଼ିଶାରୁ, ଭାରତରୁ କରୋନା ନ ଯିବା ପର୍ଯ୍ୟନ୍ତ ମୁଁ ଦାଢ଼ି କାଟିବିନି। ତ ଦୁଃଖ ଲାଗୁଛି ବହୁତ ମୋତେ ଏବଂ ତା ଭିତରେ ସୁଖ ବି ଲାଗୁଛି ଏଇଥିପାଇଁ ଯେ ଘରେ ସମୟ ଦେଇ ହେଉନଥିଲା, ସ୍ତ୍ରୀ ପିଲାମାନେ ବିଗୁଡ଼ୁଥିଲେ, ତ ସମୟ ତାଙ୍କୁ ଦେବାକୁ ପଡ଼ିଲା ଏବଂ ବହୁତ ଖୁସି ମସ୍ତି, ମୋ ଝିଅ ବହୁତ ଖୁସି ହେଉଛି।
ଆଉ କରୋନା ଗୋଟେ ଭଲ ଚାନ୍ସ ଦେଇଦେଲା, ଘର ସବୁ ଆୱାର୍ଡ଼ ସେଲ୍ଫ ଯେଉଁଠି ଯେଉଁଠି ଡଷ୍ଟ ହେଇଛି, କବୋର୍ଡ଼ ସଜାଡ଼ିବା, ଏସବୁ ହେଲ୍ପ କରିବାରେ। ମେଡ଼୍କୁ ଆମେ ବନ୍ଦ କରିଦେଲୁ, କହିଲୁ ଦିନ ଯାକ ଘରେ ବସିକି ବି କ'ଣ କରିବୁ, ଆମେ ସବୁ ସଫାସଫି କରୁଛୁ, ତାକି ଟିକେ ଝାଳ ବାହାରିଲେ ଫ୍ୟାଟ୍ କମିବାରେ ହେଲ୍ପ କରିବ। ଏବେ ଆମେ ଦୁଇ ଜଣ ମିଶିକି ଏଇ କାମ କରିବାରେ ବ୍ୟସ୍ତ ଅଛୁ।
ଆଉ ଦେଖୁଥିଲେ ହରି ଭାଇଙ୍କର ଦିନଚର୍ଯ୍ୟା। ତେବେ ସିଧାସଳଖ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ହରି ଭାଇ, ଆମ ସହିତ ଯୋଡ଼ି ଯାଇଛନ୍ତି। ହରି ଭାଇ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମତଃ ଆମେ ଦେଖିଲୁ ଆପଣ ଗୋଟେ କଥା କହିଲେ ଯେ ଦାଢ଼ି ଯେଉଁ ବଢ଼ିଛି ତାକୁ କାଟିପାରି ନାହାନ୍ତି, କରୋନା ଗଲେ ହିଁ କାଟିବେ। ନିଶ୍ଚିତ ଭାବେ ବହୁତ ବଡ଼ କଥା ଗୋଟେ, କରୋନା ସମସ୍ତଙ୍କୁ ବର୍ତ୍ତମାନ ହଇରାଣ କରିଛି। ତେବେ ଗୋଟେ ବଡ଼ କଥା ହେଉଛି, ଗୋଟେ କଳାକାର ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଫିଟନେସ୍। ତ ଆପଣ ନିଜକୁ ଫିଟ୍ ରଖିବା ପାଇଁ ଏବେ କ'ଣ କରୁଛନ୍ତି?
ନାଇଁ, ଯୋଗ ପ୍ରାଣାୟାମର ସମୟଟା ବଢେଇ ଦେଇଛି।
ଆଜ୍ଞା।
ଆଗରୁ ସମୟ କମ କରୁଥିଲି ଏବଂ ବେଳେ ବେଳେ କରୁନଥିଲି। ଏବେ ତ ଗୋଟେ ବଡ ମୌକା ମିଳିଛି ଏବଂ ସମୟ ମିଳିଛି ଏବଂ ସେଇଟା ମୁଁ ବଢେଇ ଦେଇଛି ସୁସ୍ଥ ରଖିବା ପାଇଁ। ଏବଂ ଝିଅକୁ ମଧ୍ୟ ଶିଖଉଛି ଆସନ, ଯୋଉ ମୁଁ ପାଠ ପଢିଲା ବେଳେ ଯୋଉ ଶିଖିଥିଲି ଯୋଗାସନ, ତେଣୁ ସେ ଯୋଗାସନ ଗୁଡାକ ଝିଅ ଶିଖଉଛି ଆଉ ଘର କାମରେ ସାହାଯ୍ୟ କରୁଛି।
ଆଜ୍ଞା,
ପୁରୁଷ ହେଇକି ସ୍ତ୍ରୀ ଭୂମିକା ବେଳେ ବେଳେ ନିଭେଇବାକୁ ପଡୁଛି। ଲାଜ ନ ମାଡ଼ିଲେ ବି କହିଦଉଛି ବାସନ ମାଜିବା ଦରକାର। ଯେମିତି ପ୍ରତ୍ୟେକ ପୁରୁଷ ବେଳେ ବେଳେ ଯୁଦ୍ଧ କ୍ଷେତ୍ରରେ ଛିଡା ହେଇକିରି ଯୁଦ୍ଧ କରିବା ଦରକାର, ବର୍ଡରରେ ଜାଣିବା ଦରକାର ଯେ ସୈନ୍ୟ କଣ କରୁଛନ୍ତି ଆମ ପାଇଁ। ସେମିତି ସ୍ତ୍ରୀ ମାନଙ୍କ ଯୋଉ କଷ୍ଟଟା ଆମେ ବି ଜାଣିବା ଦରକାର ଯେ ସେମାନେ ଆମ ପାଇଁ କେତେ ବଡ କାମ କରୁଛନ୍ତି।
ନିଶ୍ଚିତ
ଏସବୁ କାମ କରିବାକୁ ପଡୁଛି, ସମୟ ଏମିତି ଚଲଉଛି।
ଆଚ୍ଛା ହରି ଭାଇ, ଗୋଟେ କଥା ହେଉଛି ଆପଣ ମଞ୍ଚରେ ବହୁତ ଭଲ ଅଭିନେତା, ମଞ୍ଚ ଆପଣଙ୍କର ପ୍ରଥମ ପସନ୍ଦ। ତେବେ ମଞ୍ଚରେ ଅନେକ କାମ ଆପଣ କରିଛନ୍ତି, ଏବେ ଏମିତି କିଛି ମଞ୍ଚ ନାଟକ ଲେଖାଲେଖି ଉପରେ କିଛି ଧ୍ୟାନ ଦେଉଛନ୍ତି କି ବର୍ତ୍ତମାନ?
ଏକ୍ଜାକ୍ଟଲି, ମୁଁ ଅବିକା କନସେପ୍ଟ କିଛି ଯାହା ହଉ, thanks ଗଡ ଯେ ଗୋଟେ ସମୟ ଏମିତି ଦେଇଛନ୍ତି ଯେ କ୍ରିଏଟିଭ ଲୋକ, କଳାକାର ଲୋକ, ତା ସେଇଥିରେ ସେ ସମୟ ବିନିଯୋଗ କରେ। ତ ସେମିତି ମୁଁ କିଛି ଭଲ ଭଲ କନସେପ୍ଟ ତିଆରି କରୁଛି, ତାକୁ ଆମେ ନାଟକ କରିପାରିବା, ସିନେମା କରିପାରିବା, ଷ୍ଟୋରି କରିପାରିବା, ଯାହା ବି କରିପାରିବା। କିଛି କାହାଣୀ ପ୍ଲଟ ତିଆରି କରୁଛି, ଯାହା ହଉ ଭଲ ଭଲ କାହାଣୀ ସବୁ ଆସୁଛି ମନ ଭିତରକୁ।
ଆଚ୍ଛା, ତେବେ ଯେଉଁ କହିଲେ ଆପଣ ଭାଉଜଙ୍କ କାମରେ ହେଲ୍ପ କରୁଛନ୍ତି, ନିଶ୍ଚୟ ଭାବେ ଶୁଣିକି ଆମେ ବହୁତ ଖୁସି ହେଲୁ ଏବଂ ଆପଣ ମଧ୍ୟରେ ମେସେଜ ମଧ୍ୟ ଯାଉଛି ଦୁନିଆକୁ କି ସେମାନେ ମଧ୍ୟ ହେଲ୍ପ କରିବା ଦରକାର। ତ ମୋଟାମୋଟି କହିବେ ସକାଳୁ ଉଠୁଛନ୍ତି କେତେବେଳେ, ସକାଳୁ ଜୀବନଚର୍ଯ୍ୟା କେମିତି ଆରମ୍ଭ ହେଉଛି ରାତି ପର୍ଯ୍ୟନ୍ତ?
ସକାଳୁ।
ମୁଁ ଏମିତି ବି ୟୁଜୁଆଲି ଝିଅକୁ ଯେତେବେଳେ ସ୍କୁଲ ପଠେଇବାକୁ ହୁଏ ପୂର୍ବରୁ, ଲକଡାଉନ ପୂର୍ବରୁ ଯଦି ଏଜ ୟୁଜୁଆଲ ମୁଁ ସକାଳ 6ଟା ବେଳେ ଉଠେ, କାରଣ ତାର 7ଟା ବେଳେ ସ୍କୁଲ ଥାଏ, ତ ତାକୁ ସମୟ ଦେବାକୁ ପଡେ, ରେଡି କରିବାକୁ ପଡେ, ଏସବୁ କାମ କରିବାକୁ ପଡେ। ତେଣୁ ସେ ଅଭ୍ୟାସଟା ରହିଛି। ମୋର ଦିନଚର୍ଯ୍ୟାରେ ସେମିତି କିଛି ଗୋଟେ ପରିବର୍ତ୍ତନ ହେଇନି। ଯାହା ମୁଁ କରେ, ଏକ୍ସରସାଇଜ କରେ, ଯୋଗ କରେ କିମ୍ବା ମର୍ଣ୍ଣିଂ ୱାକ୍ କରେ, ଯାହା କରେ, ପିଲା ପାଇଁ ଯାହା କରେ, ସେଟା ସବୁ କରୁଥିଲି ଏବଂ ତାର ପରିମାଣ ସମୟ ଖାଲି ଯାହା ଟିକେ ବଢିଛି।
ହୁଁ ହୁଁ ଆଚ୍ଛା, ତାହେଲେ ଆଉ ଗୋଟେ କଥା ଯେ ଅନେକ ସିନେମାରେ ଆମେ ଦେଖିଛୁ ଆପଣଙ୍କର ଅଭିନୟ, ଜବରଦସ୍ତ ଅଭିନୟ ଅଛି। ଟିକେ ସିନେମା ନେଇ କଥା ହେବା। ଧଉଳି ଏକ୍ସପ୍ରେସ୍, ବର୍ଷା ମାଇ ଡାର୍ଲିଂ, ପ୍ରେମୀ ନମ୍ବର 1, ଏଭଳି ଅନେକ ସିନେମା ଅଛି। ମୁଁ ଦୁଇଟା ସିନେମାର ନାଁ କହିବି, ଗୋଟେ ଧଉଳି ଏକ୍ସପ୍ରେସ୍ ଆଉ ଗୋଟେ ରୁମକୁ ଝୁମାନା। ଦୁଇଟା ଫିଲ୍ମରେ ଆପଣଙ୍କ ଚରିତ୍ର ଦୁଇଟା ଅଲଗା ଅଲଗା ଚରିତ୍ର ଥିଲା, ଯେଉଁଟାକି ମୋତେ ବହୁତ ବିଶେଷ ଭାବେ ପ୍ରଭାବିତ କରିଛି। ତ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଏମିତି କିଛି ବିଶେଷ ଇନ୍ସପିରେସନ୍ ମିଳିଥିଲା ଏସବୁ ଦୁଇଟା ଚରିତ୍ର ଭିତରେ କରିବା ପାଇଁ, ରୁମକୁ ଝୁମାନା କଥା କୁହନ୍ତୁ ବା ଧଉଳି ଏକ୍ସପ୍ରେସ୍?
ଏଇ ଯେମିତି ଗୋଟେ ମୁଁ କହିଲିନି, ଯେତେବେଳେ ମଣିଷ ଏକାନ୍ତ ବାସରରେ ନିଃସଙ୍ଗରେ ରହେ, କ୍ରିଏଟିଭ ଲୋକଙ୍କର ଭଲ ଭଲ ଜିନିଷ ଘଟେ। ଯେତେବେଳେ ରୁମକୁ ଝୁମାନା କାହାଣୀଟି ମୋ ମନ ଭିତରକୁ ଆସିଲା, ସେତେବେଳେ ମୋ ମନେ ପଡୁଛି ମୋ ଝିଅ ମାନେ ଜନ୍ମ ହବା ମାସେ ପୂର୍ବରୁ ଏବଂ 2 ମାସ ପରେ। ତ ମୁଁ 3 ମାସ ଟୋଟାଲ ଘରେ ରେଷ୍ଟ ନେଇଥିଲି, ସ୍ତ୍ରୀକୁ ସମୟ ଦେଇଥିଲି, ପିଲାକୁ ସମୟ ଦେଇଥିଲି। ତା ଭିତରେ ଏଇ କାହାଣୀଟି ଜନ୍ମ ନେଇଥିଲା, ରୁମକୁ ଝୁମାନା। ସେମିତି ଯୋଉ ଆପଣ କହିଲେ ଧଉଳି ଏକ୍ସପ୍ରେସ, ସେ ସିନେମା ଏବଂ ଏ ସିନେମା ମୁଁ ଅଭିନୟ କଲା ବେଳେ କାହିଁକି ଆପଣଙ୍କୁ ଭଲ ଲାଗେ କି ସମସ୍ତଙ୍କୁ ଭଲ ଲାଗେ, ଏଥିପାଇଁ ମୁଁ ସେ ସିନେମା କଲା ବେଳେ ଆପଣ ବିଶ୍ୱାସ କରିବେନି, ମୁଁ ସିରିୟସ ସିନରେ ନିଜେ କାନ୍ଦିଛି ଆକ୍ଟର ହେଇକିରି।
ହୁଁ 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 ହୁଁ
ତ ମୁଁ ସେତେବେଳେ ଫିଲ୍ କରିଥିଲି ଯେ ଯଦି ମୁଁ ନିଜେ କାନ୍ଦିଛି ଆକ୍ଟର ହେଇକିରି, ମାନେ ମୁଁ ଫେକ୍ ଅଭିନୟ କରୁଛି କିନ୍ତୁ ଅରିଜିନାଲ କାନ୍ଦିଛି, ତ ନିଶ୍ଚିତ ଭାବରେ ଲୋକ କାନ୍ଦିବେ ଏବଂ ତାହା ହିଁ ଘଟିଥିଲା।
ହୁଁ ହୁଁ ଏକ୍ଜାକ୍ଟଲି, ହଁ ହଁ ହୁଁ ହୁଁ ହୁଁ
ତ ତା ଭିତରୁ ଗୋଟେ ଜିନିଷ ମଣିଷ ଶିକ୍ଷା ଲାଭ କଲା ଯେ ଯଦି କୌଣସି ଜିନିଷ ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ ଏବଂ ତାକୁ ପୁରା ଭଲ ପାଇବାର ସହିତ କରିବେ, ତାର ରିଫ୍ଲେକ୍ସନ ଆପଣଙ୍କୁ ସୋସାଇଟି ଦବ ଏବଂ ଦେଲା, ଯେକୌଣସି କାମ ହଉ।
ହୁଁ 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 ଯେମିତି ଯଦି ଆମେ କହିବା ଧଉଳି ଏକ୍ସପ୍ରେସ୍ କଥା କହିବା, ଧଉଳି ଏକ୍ସପ୍ରେସ୍ ଟୋଟାଲି ଗୋଟେ ଭିନ୍ନ କନସେପ୍ଟ ଥିଲା। ସେ କନସେପ୍ଟ ସେଇ ଫିଲ୍ମ ପରେ ଆମେ ଆଉ ସେମିତି ଫିଲ୍ମ ଦେଖିବାକୁ ବୋଧେ ଆଉ ସୁଯୋଗ ମିଳିନି। କ'ଣ ଧଉଳି ଏକ୍ସପ୍ରେସ୍ ନେଇ କ'ଣ କହିବେ ଆପଣ?
ସେଇଟା that is depend upon producer and directors। କାରଣ ଚିତ୍ତ ତ୍ରିପାଠୀ ଯୋଉ ଗୋଟେ କନସେପ୍ଟ ତିଆରି କରିଥିଲେ, ଆମର ଓଡିଆ ଭାଇ ଜଣେ ବମ୍ବେରେ ରୁହନ୍ତି, ତ ସେ ସେମିତି ଗୋଟେ କନସେପ୍ଟ ତିଆରି କରିଥିଲେ। ଯେମିତି ମୁଁ ରୁମକୁ ଝୁମାନା ଗୋଟେ ଅଲଗା କନସେପ୍ଟ ତିଆରି କଲି, କିମ୍ବା ଆଗାମୀ ଯୋଉ ସିନେମା ଯଦି କରିବି, ସେ ଏଜ ୟୁଜୁଆଲ କନସେପ୍ଟ କାହାଣୀରେ ଯୋଉମାନେ ବିଶ୍ୱାସ କରନ୍ତି ନାହିଁ କି ହିରୋ ହିରୋଇନ କି ଭଲ ପାଇଲା, ତା ବାପା କି ଭାଇ ତାକୁ ବିରୋଧ କଲେ, ଲାଷ୍ଟକୁ ସୁଇସାଇଡ କରିଦେଲେ, ନହେଲେ ମିଳନ ହେଇଗଲା, ଏଣ୍ଡିଂ ଟା ଟ୍ରାଜେଡି ନହେଲେ କମେଡି, ୟା ଭିତରେ ଏଇ ପାଟର୍ନ ତ ଚାଲିଛି ଓଡିଆ ସିନେମା। ତେଣୁ ତା ଭିତରୁ ବାହାରିକିରି ଗୋଟେ ଅଲଗା ସିନେମା କରିବା, ଅଲଗା ଜନର, ତାକୁ ଆମ ଭଳି କଳାକାରକୁ ଆନନ୍ଦିତ ଦିଏ, ଚିତ୍ତ ତ୍ରିପାଠୀ ଭଳି କଳାକାରଙ୍କୁ ଆନନ୍ଦିତ ଦିଏ। ଏମିତି ବହୁତ ଲୋକ ଅଛନ୍ତି, ନାହାନ୍ତି କାହିଁକି, ଅଛନ୍ତି। ତେଣୁ ସେ ଦିଲ ଦିମାଗ ବାଲା ଟିକେ ଅଲଗା, ଯେମିତି ଆପଣଙ୍କୁ ଭଲ ଲାଗିଲା, କାରଣ ଆପଣ ପୁରା ସୃଜନଶୀଳ ବ୍ୟକ୍ତି ବୋଲି ଆପଣଙ୍କୁ ଏ ଜିନିଷ ଭଲ ଲାଗିଲା। ତ ପାଟର୍ନ ଦିଟା ପ୍ରକାର ସିନେମା ଏବେ ଆପଣ ବଙ୍ଗଳାରେ ଦେଖନ୍ତୁ, ହିନ୍ଦୀରେ ଦେଖନ୍ତୁ, ଅନ୍ୟାନ୍ୟ ପ୍ରାଦେଶିକ ଭାଷାରେ ଦେଖନ୍ତୁ, ଦିଟା ପାଟର୍ନ ସିନେମା ଚାଲିଛି। ଗୋଟେ ହଉଛି କ୍ରୋଡ, 100 କ୍ରୋଡ, 50 କ୍ରୋଡ, 500 କ୍ରୋଡ, ଆଉ ଗୋଟେ 5 କୋଟି, 3 କୋଟି, 2 କୋଟିର। ଓଡିଶାରେ କିନ୍ତୁ ସେ ପାଟର୍ନଟା ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆସିବ, ଆଗାମୀ ପିଢି ୟାର ଏନ୍ଜୟ କରିବେ।
ଓକେ ହରି ଭାଇ, ତାହେଲେ ଆଉ ଗୋଟେ କଥା, ବର୍ତ୍ତମାନ ଆପଣ ବ୍ୟସ୍ତ ରହୁଥିଲେ ସେତେବେଳେ ସିନେମା ଯେତେବେଳେ ସୁଟ୍ ଚାଲିଥିଲା, ଲକଡାଉନ ପୂର୍ବରୁ ସୁଟିଂ ବ୍ୟସ୍ତ ରହୁଥିବେ ସବୁବେଳେ, ଏବେ ଘରେ ରହୁଛନ୍ତି, ତ ଫରକ ବିଶେଷ କ'ଣ ଫରକ ଆସିଛି? ଯେମିତି ସେତେବେଳେ ପରିବାରକୁ ଟାଇମ୍ ଦେଇପାରୁନଥିଲେ, ବର୍ତ୍ତମାନ ସମୟ ଦେଇ ହେଉଛି, ତ ଏଥିରେ ଆପଣ କୁହନ୍ତୁ, ଝିଅକୁ ପାଠ ପଢ଼ାଇବା କଥା କୁହନ୍ତୁ ପାଖରେ ବସିକି, ବା କେତେବେଳେ ସୁଖ ଦୁଃଖ ହେବା କଥା ପରିବାର ସହିତ ବସିକି, ଏମିତି ସୁବିଧା ମିଳିପାରୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆଜ୍ଞା, ଯେ ଆମେ ପାଠ ପଢୁଥିଲା ବେଳେ ପାଠ କୋଉ ଷ୍ଟାଣ୍ଡାର୍ଡ ଥିଲା, ତାର ସବଜେକ୍ଟ କଣ ଥିଲା, ଆଜି ଝିଅର ବହି ଦେଖିଲା ବେଳକୁ ଆମେ 10thରେ ଯୋଉ ପାଠ ପଢୁଛୁ, ଇଏ କ୍ଲାସ 3 ଷ୍ଟାଣ୍ଡାର୍ଡରେ ପଢୁଛି ସେ ପାଠ। ସେ ସବୁ ଜିନିଷ ଆମେ ଜାଣିପାରୁନଥିଲୁ ଆକ୍ଚୁଆଲି କଥା, ସମୟ ଦେଉନଥିଲା, ଟ୍ୟୁସନ ମାଷ୍ଟର ଯାହା କରୁଥିଲା ତା ପଛରେ ଆମେ ଧାଉଁଥିଲେ। ଇଭିନ୍ ଘରେ ଖାଲି ଯେ ପିଲା ଜନ୍ମ କରି କିମ୍ବା ବାହା ହେଇକିରି ଆମେ କି ଘରେ ଠାକୁର ରଖିଦେଇକି ପୂଜା ନ କରିକି କିମ୍ବା ଖାଲି ନମସ୍କାର କରିକି ପଳେଇ ଯାଉଥିଲୁ। ଏବେ ଯୋଉ ସମୟ ମିଳିଲା, ଆମେ ମଣିଷ, ସତ କଥା ମୁଁ ଖୋଲିକିରି କହିବି ଯେ ମଣିଷର ମଣିଷତ୍ୱକୁ ପରଖିବାର ଗୋଟେ ସମୟ ଆସିଛି ବର୍ତ୍ତମାନ। ଲୋକମାନେ ନିଜେ ଜାଣିବା ଦରକାର ଯେ ମଣିଷ କଣ, ମଣିଷ ପଣିଆ କଣ, ମାନବିକତା କଣ, ଆମ ଆଗରେ ପଇସା କେତେ ତୁଚ୍ଛ, ଯେ ଗୋଟିଏ ସାମାନ୍ୟ ଗୋଟେ ଛୋଟିଆ ଭୂତାଣୁ ଇଏ ସମଗ୍ର ବିଶ୍ୱକୁ ମାରି ଦେଇପାରେ।
ନିଶ୍ଚିତ ଭାବେ। ହୁଁ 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 ହୁଁ
ଗୋଟେ ନାନା ପାଟକର ଡାଇଲଗ ମନେ ପଡୁଛି, ଏକ ମଚ୍ଛର चला आदमी को डैश बना देता है, एक खटमल पूरी रात को अपाहिज कर देता है। କେତେ ସୁନ୍ଦର ଡାଇଲଗ ଆଜି ମନେ ପଡୁଛି। ତେଣୁ ସେଥିପାଇଁ କିଛି ନୁହଁ, ଏସବୁ ମଣିଷକୁ ଶିଖିବାର ସମୟ ଯେ ମଣିଷ ଭାବେ ଯେ ମୁଁ ବହୁତ କିଛି ଶିଖି ଯାଇଥିଲି, ବହୁତ ଜାଣି ଦେଇଥିଲି, ମୁଁ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ, ମୋ ଆଗରେ ସବୁ ଜୀବ ଗୁଡା ତୁଚ୍ଛ, ସବୁ ପ୍ରାଣୀ ତୁଚ୍ଛ, ମୁଁ ଏକୁ ମାରିବି, ତାକୁ ଖାଇବି, ତାକୁ ଭାଙ୍ଗିବି।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ମଣିଷ ଶିଖିବାର ସମୟ, ଭଗବାନ ଗୋଟେ ମୌକା ଦେଇଛନ୍ତି, ସ୍କୋପ ଦେଇଛନ୍ତି। ଯଦି ୟା ଦେହରୁ ମଣିଷ କିଛି ଶିଖି ପାରିଲାନି, ତାମାନେ କିଛି ଶିଖିପାରିବ ନାହିଁ।
ହରି ଭାଇ, ଗୋଟେ କଥା, ଭାସ୍କୋଡ ଗାମା ଯେମିତି ଜଳପଥ ଆବିଷ୍କାର କରିଥିଲେ, ସେଇଭଳିଆ ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ହରିହର ମହାପାତ୍ର ଘରେ ଏମିତି କିଛି ଗୋଟେ ଆବିଷ୍କାର ପଛରେ ଲାଗିଛନ୍ତି କି ଯାହା ତାଙ୍କୁ ଆତ୍ମସନ୍ତୋଷ ଦେଉଛି ବା ଆଗକୁ ଦେବ?
ଆଜ୍ଞା, ଆତ୍ମସନ୍ତୋଷ ଏଥିପାଇଁ ଯୋଉ କଥା ମୁଁ ତ କହିଲି ନାଇଁ, ଠିକ ଅଛି, ମଣିଷ ପଣିଆ କଥା ମୁଁ ଯେ 100% ଛାତିରେ ହାତ ଦେଇକିରି କହିବିନି ଯେ ମୋ ଭିତରେ ମଣିଷ ପଣିଆ ଖୁଦି ହଉଛି, ଆପଣଙ୍କ ଭିତରେ ନାହିଁ। ଠିକ ଗର୍ବର ସହ କହିବି ଯେ ମୋ ପାଖରେ ହୁଏତ ମାତ୍ରା ଅଧିକା ଥାଇପାରେ, ଥିଲା।
ହୁଁ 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 ହୁଁ
କିନ୍ତୁ ଆଉ ଗୋଟେ କଥା, କଳାକାର ହିସାବରେ ମୁଁ ଗୋଟେ ଇଏ ତ ଗୋଟେ କହିଲି ସାର୍ବଜନୀନ କଥା, କଳାକାର ହିସାବରେ ଆପଣ ବିଶ୍ୱାସ କରିବେନି, ଯୋଉ ବ୍ୟସ୍ତ ବିବ୍ରତ ପଇସା ପଛରେ ଧାଇଁବା, ସିନେମା ପରେ ସିନେମା କରିବା, ଷ୍ଟେଜ ପ୍ରୋଗ୍ରାମ ଯିବା, ପଇସା ରୋଜଗାର କରିବା, ଘର କରିବା, ଗାଡି କରିବା, ୟା ପଛ ଭିତରେ କଳାକାର ଭିତରେ ମୋର ଗୋଟେ ଆତ୍ମତୃପ୍ତି ମତେ ମିଳୁନଥିଲା ଯେ ମୋ ଭିତରେ ଗୋଟେ ସୃଜନଶୀଳ ଲେଖା ଲେଖିରେ ଥାଏ ଆକ୍ଚୁଆଲି।
ହୁଁ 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 ଆଜ୍ଞା।
ଯେମିତି ମୁଁ ଅନ୍ୟାନ୍ୟ ସବୁ ମଞ୍ଚ ନାଟକ ଏବଂ ରୁମକୁ ଜୁମାନା ସିନେମା ବହୁତ ଲେଖିଛି।
ହଁ ହଁ ହୁଁ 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 ହୁଁ
ତେଣୁ ସେମିତି ବଢିଆ ବଢିଆ କନସେପ୍ଟ ମୋ ମନକୁ ଆସୁଛି। ଏବେ କାଲି ମୁଁ ଗୋଟେ ଲେଖୁଥିଲି
ହୁଁ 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 ହୁଁ
ସରୋଗେଟ ମଦରଙ୍କ ଉପରେ, ଯିଏ ଗୋଟେ ବାପ ମା ଶୁକ୍ରାଣୁ ଡିମ୍ବାଣୁ ନେଇକି ଆଉ ଗୋଟିଏ ଜଣଙ୍କ ଗର୍ଭରେ ସ୍ଥାପନ କରୁଛନ୍ତି, ତାର ମାତୃତ୍ୱ, ଏଇ ଯୋଉ କନଫ୍ଲିକ୍ଟ କି ନେଇକି ମୁଁ ଗୋଟେ କାହାଣୀ ଲେଖୁଥିଲି, ମତେ ବହୁତ ଆନନ୍ଦ ଦଉଛି ସେ ଜିନିଷ ଆକ୍ଚୁଆଲି।
ଆଚ୍ଛା। ହୁଁ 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 ନିଶ୍ଚିତ କୋଉଠି ନା କୋଉଠି କାହାଣୀ ଲେଖିବା ପଛରେ ଗୋଟେ ଯୋଉ ଜୁନୁନ ଥିଲା, ଏବେ ସେ ଜୁନୁନଟା ବର୍ତ୍ତମାନ ପଦାକୁ ବାହାରିଛି ଆମେ କହିପାରିବା ହରି ଭାଇ।
ଆଜ୍ଞା, ସେଇଟା ଥିଲା। ପାଠ ପଢିଲା ବେଳେ ଅଜିତ ସାର୍ ମତେ କହନ୍ତି ଯେ ତୁ ଲେଖିପାରିବୁ, ମୁଁ କାହିଁ ଜାଣିପାରୁଛି ତୁ ଲେଖିପାରିବୁ। ମୁଁ ସେତେବେଳେ ସମୟ ଦଉନଥିଲି, କାରଣ ଲେଖିବାରେ କାହାଣୀରେ ମତେ ପଇସା ମିଳିବନି, ଇଏ ଗୋଟେ ଥିଲା ଚିନ୍ତା।
ହୁଁ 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 ହୁଁ
ଏଇଟା ସତ ଚିନ୍ତାଧାରା ନୁହେଁ, ସତ। କିନ୍ତୁ କାହାଣୀ ଲେଖିକିରି ମୁଁ କେତେ ଟଙ୍କା ରୋଜଗାର କରିବି, ମୁଁ ଅଭିନୟ କଲେ ଅଧିକା ପଇସା ରୋଜଗାର କରିବି, ଏଇ ଚିନ୍ତାଧାରା ପରିପନ୍ଥୀ ଆଗେଇ ଯାଇଥିଲି।
ଏକ୍ଜାକ୍ଟଲି। ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ସେଇ ଯୋଉ ମୋ ଭିତରେ ଯୋଉ ଜିନିଷ ଗୁଡା ଥିଲା, ବର୍ତ୍ତମାନ ଭାବୁଛି ଯେ ଲକଡାଉନ ତାକୁ ବାହାର କରିବାର ସକ୍ଷମ ହେଲା।
ହୁଁ ହୁଁ ଆଚ୍ଛା, ତାହେଲେ ହରି ଭାଇ, ଆମେ ଟିକେ ପୂର୍ବରୁ ଆପଣଙ୍କ ଗୋଟେ ଭିଡ଼ିଓ ଦେଖୁଥିଲୁ ଯେଉଁଥିରେ ଭାଉଜ କହିଲେ କି ଆମେ ମେଡ଼୍କୁ ଛୁଟି ଦେଇଦେଇଛୁ ଆଉ ଆପଣମାନେ ମିଶିକି ସବୁ ସଫାସଫି କରିବାରେ ବ୍ୟସ୍ତ ରହୁଛନ୍ତି। ଆଚ୍ଛା, କେବଳ ଆପଣ ସଫାସଫି କରିବାରେ ଭାଉଜଙ୍କୁ ସାହାଯ୍ୟ କରୁଛନ୍ତି ନା ରୋଷେଇରେ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି, ନିଜେ ବନାବନି କିଛି କରନ୍ତି ହରିହର ମହାପାତ୍ର?
ରୋଷେଇ ହଁ ମୁଁ କରେ, କାରଣ ବାହା ହେଲା ପରେ ସିଏ ମୋ ଠାରୁ ଦେଖିକିରି ରୋଷେଇ ଶିଖିଛନ୍ତି।
ଆଚ୍ଛା। ଓକେ।
ହଁ, ବଟ୍ ମୁଁ ଗୋଟେ ବଡ କୁକ୍ ନୁହେଁ, ଏମିତି ହଷ୍ଟେଲ ରହିକି ରୋଷେଇ କଲା ବେଳେ ଯାହା ଯାହା ଶିଖିଥିଲି, ଗୋଟେ ଏକ୍ସପିରିଏନ୍ସ କାମ ଦିଏନି, ସେମିତି କାମ ଦେଇଥିଲା।
ହଁ ହଁ
ତ ବର୍ତ୍ତମାନ ମୁଁ ଦେଖୁଛି ଯେ ମୁଁ ତାଙ୍କଠାରୁ ପଛରେ ପଡିଯାଇଛି ଏଥିପାଇଁ, କାରଣ ସେ ରୋଷେଇରେ ମୋ ଠାରୁ ଆଗରେ ପଡିଯାଇଛନ୍ତି।
ହୁଁ ହୁଁ
ଏବେ ମତେ ଯାହା କହୁଛନ୍ତି ହଁ ଜି ହେଇ କରୁଛି, ଏଥିପାଇଁ କରୁଛି ଖୁସିରେ ଆନନ୍ଦରେ ଯେ ରୋଷେଇ କରିକିରି ଆମେ ଏବେ ଆଉ ଅଏଲି ଫୁଡ ଖାଉନୁ, ଆମେ ବେଶୀ ଭେରାଇଟିଜ କରୁନୁ, କି ବେଶୀ ଗୋଟେ ଯୋଉ ଆଜି ଆମେ ପଖାଳ ମାନେ ଫ୍ରେଶ ପଖାଳ ପ୍ଲସ୍ ଆଉ ତା ସାଙ୍ଗରେ ଟ୍ରାଡିସନାଲ ଓଡ଼ିଆ ଫୁଡ ଲାଇକ୍ ବଡିଚୁରା, ବାଇଗଣ ଭର୍ତ୍ତା, ଏଇ ଆଇଟମ ସବୁ ଆଜି ଆମେ କଲୁ, ଖାଇଲୁ, ତ ବହୁତ ଆତ୍ମସନ୍ତୋଷ ଦେଲା।
ଆଜ୍ଞା। ହୁଁ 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 ଆଜ୍ଞା। ହରି ଭାଇ, ବେଶୀ ଭଲ କ'ଣ ଲାଗେ ବନେଇବାରେ ଖାଇବାରେ ଦୁଇଟାରେ, ଭେଜ୍ କି ନନ୍ ଭେଜ୍?
ମତେ ଖୋଇବାରେ ଆନନ୍ଦ ଲାଗେ,
କ୍ୟା ବାତ।
ନା ଖାଇବାରେ ନା ବନେଇବାରେ, ମତେ ଖୋଇବାରେ ଆନନ୍ଦ ଲାଗେ ଆକ୍ଚୁଆଲି। ମତେ ଯେକୌଣସି ଲୋକ ଯଦି ଆସିଲା ଖାଇଲା ମୋ ଘରେ ଆଉ ଆନନ୍ଦରେ ଖାଇଲା ଖୁସିରେ, ଧର ମୁଁ ବନେଇଛି ତା ପାଇଁ 5 ପ୍ରକାର, ସେ ଗୋଟେ ପ୍ରକାର ଖାଲି ଏମିତି ଜଷ୍ଟ ଜିଭ ମାରିଦେଲା, ମୁଁ ଖୁସି ହୁଏନି।
ହୁଁ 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 ହୁଁ
ସେ ଯଦି ପେଟ ପୁରା ଆନନ୍ଦରେ ଖାଇଦେଲା, ମୁଁ ବହୁତ ଖୁସି ହୁଏ।
ନିଶ୍ଚିତ ଆମେ ଦେଖିଛୁ ବି, ଆପଣ ବି ବହୁତ ଥର ଚ୍ୟାରିଟି କରନ୍ତି, ଆମେ ମଧ୍ୟ ସେ ଖବର ଅଛି ଆମ ପାଖରେ, ଆପଣ ବହୁତ ଥର ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି ଅନେକ ଜାଗାରେ। ଆଚ୍ଛା, ମୋ ପ୍ରଶ୍ନ ଗୋଟେ ସିଧାସଳଖ ରହିବ, ଆପଣ ବନାନ୍ତି କ'ଣ ଭଲ, ଭେଜ୍ କି ନନ୍ ଭେଜ୍?
ହଁ, ଭୁଲିଗଲି, ନନଭେଜ ଭଲ ବନାଏ, ଭେଜ ଭଲ ଖାଏ,
ହୁଁ ଆଚ୍ଛା,
ଓଲଟା।
ଏମିତି କ'ଣ ପାଇଁ, ଏମିତି ଗୋଟେ କମ୍ବିନେସନ୍ କ'ଣ ପାଇଁ ହେଲା?
ଏଇଥିପାଇଁ ଯେ ମୁଁ ଖାଉଥିଲି, ହଠାତ୍ ରାସେଶ୍ୱରୀ ଦେବୀ ମାତାଙ୍କର ଗୋଟେ ପ୍ରବଚନ ମୁଁ ଥରେ ଶୁଣିବାକୁ ଯାଇଥିଲି।
ହୁଁ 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 ହୁଁ
ପ୍ରବଚନ ଶୁଣିବାକୁ ଏଇଥିପାଇଁ ଯାଇଥିଲି ଯେ ଏମିତି ବିଭିନ୍ନ ଜାଗାକୁ ମୁଁ ଯାଏ, ମୋର ଇଏ ମାନେ ପ୍ରତ୍ୟେକ ଧର୍ମ କଥା ହଉ, ଯେକୌଣସି ଗୋଟେ ଯାହା ହଉ, ମାନେ ବିଭିନ୍ନ ଅଷ୍ଟପ୍ରହରୀ ହଉ, ଜାଣିବାର ଗୋଟେ ଆଗ୍ରହ ଥାଏ।
ହୁଁ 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 ହୁଁ
ମୁଁ ହଠାତ୍ ଥିଲାବେଳେ ରାସେଶ୍ୱରୀ ଦେବୀ ଗୋଟେ କହିଲେ ପ୍ରବଚନ ସଭାରେ, କହିଲେ ଆମ ମଣିଷର ଏଇ ଯୋଉ ପାକସ୍ଥଳୀ ତ ତା ବନା ହେଇଛି କେବଳ ଭେଜ ଖାଇବାକୁ।
ହୁଁ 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 ହୁଁ
ମୁଁ ଭାବିଲି ମାନେ ସେ ବୋଧେ ଧାର୍ମିକ ପ୍ରବଚନ ଦେଇଦେଲେ।
ଆଚ୍ଛା।
ତାପରେ ତାକୁ ସାଇଣ୍ଟିଫିକାଲି ସେ ପ୍ରୁଭ କଲେ କେମିତି ଯେ ଭଗବାନ ଦି ପ୍ରକାର ଷ୍ଟୋମାକ ତିଆରି କରିଛନ୍ତି, ଗୋଟେ ହଉଛି ଭେଜ ଆଉ ଗୋଟେ ନନ ଭେଜ।
ହୁଁ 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 ଓକେ।
କେମିତି ଯୋଉ ପ୍ରାଣୀ ଚାଟିକିରି ପାଣି ପିଏ, ଲାଇକ୍ ତାର ଭଗବାନ ବନେଇଛନ୍ତି ଯେ ସେ ନନଭେଜ ହଜମ କରିପାରିବ।
ହୁଁ ହୁଁ
ଯୋଉ ପ୍ରାଣୀ ଏମିତି ସୁରୁକିରି ପାଣି ପିଏ, ସିଏ ହଉଛି ଭେଜ ଖାଇପାରିବ।
ହୁଁ ହୁଁ
ତାର ଷ୍ଟୋମାକ ହଉଛି ଭେଜ ବନା ହେଇଛି, ଭଗବାନ ବନେଇଛନ୍ତି। ଉଦାହରଣ, ଘୋଡା କେମିତି ପାଣି ପିଏ ସୁଡୁର କରି, ସିଏ ହଉଛି ଭେଜ। ଆମର ଇଏ ବିଲେଇ କେମିତି ପାଣି ପିଏ, ସିଂହ କେମିତି ପାଣି ପିଏ, ଜିଭରେ ଚାଟିକି, ତ ସେମାନେ ନନଭେଜ।
ହୁଁ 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 ହୁଁ
ତ ମଣିଷ ସୁଡରେ ପାଣି ପିଏ, ତ ସିଏ ଭେଜ ହବା ଦରକାର। କିନ୍ତୁ ବାଧ୍ୟ ହେଇକିରି ଆମେ ସୃଷ୍ଟିର ଶ୍ରେଷ୍ଠ ଜୀବ ନା, ଆମ ପାଖରେ ପାୱାର ଅଛି ନା, ଆମେ ଯାହା ପାରେ ତାହା କରିଦବା ନା, ତ ଆମେ ଜବରଦସ୍ତି ଆମେ ଚିକେନ, ମଟନ, ଅଣ୍ଡା ସବୁ ଭିତରେ ଭର୍ତ୍ତି କରୁଛେ, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ହଉଛି।
ହୁଁ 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 ହୁଁ
ତ ଏଇ ଚିନ୍ତାଧାରାଟା ମୋ ମୁଣ୍ଡକୁ ଆସିଲା ଏବଂ is scientifically prove ହେଲା, ଅଥେଣ୍ଟିକାଲି।
ହୁଁ ହୁଁ ହୁଁ
ତ ସେଥିପାଇଁ ମୁଁ କହିଲି ନାଇଁ, ଯେତେ ସମ୍ଭବ ନନଭେଜ ମୁଁ ତ୍ୟାଗ କରେ।
ହୁଁ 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 ହୁଁ। ଆଚ୍ଛା ହରି ଭାଇ, ଆମେ ଗୋଟେ ଭିଜୁଆଲ ଦେଖୁଛୁ, ଆପଣ ଗୋଟେ ଗୋଟେ ଫ୍ଲାୱାର ଭେସ୍କୁ ପୋଛୁଛନ୍ତି, ତାପରେ ଭାଉଜଙ୍କୁ ବଢ଼ାଉଛନ୍ତି। ଗୋଟେ ଭିଜୁଆଲ ଆମେ ଦେଖିପାରୁଛୁ ବର୍ତ୍ତମାନ ଆପଣଙ୍କ ଘରର। ତ ପ୍ରକୃତରେ ଖାଲି ଫ୍ଲାୱାର ଭେସ୍କୁ ଆପଣ ପୋଛୁଛନ୍ତି ନା ତ ଘରେ ଫ୍ଲୋରରେ ବି କେବେ ପୋଛାପୋଛି ମାରନ୍ତି, ନା ଖାଲି ଝାଡ଼ୁ ଝାଡ଼ୁ ମାରିକି ଭାଉଜଙ୍କୁ ଦେଖେଇ ଦିଅନ୍ତି ଆମେ?
ନା ନାଇଁ, ସତ କଥା, ଝାଡୁ ବରଂ ମାରେ, ଫ୍ଲୋର ଟା ପୋଛି ହୁଏନି।
ଆଜ୍ଞା।
ଇଏ ତ ଘର ଦ୍ୱାର ବି ସଜାଉଛୁ, ଯାହା ୱାର୍ଡରୋବ ଫାର୍ଡରୋବ ଯାହା ସବୁ ସଜା ହଉଛି, ବଟ୍ ତଳଟା ପୋଛି ହୁଏନି। ଉପରେ ଝାଡୁ ମାରିଛି, ଝାଡୁ ମାରିଛି।
ହୁଁ ହୁଁ ହୁଁ। ଆଚ୍ଛା, ଆପଣମାନେ ଗୋଟେ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, କ୍ୟାରମ୍ ଖେଳୁଛନ୍ତି ଫ୍ୟାମିଲି ସହିତ, ଆପଣ କ୍ୟାରମ୍ ଖେଳୁଛନ୍ତି। ପ୍ରକୃତରେ କ୍ୟାରମ୍ ଖେଳରେ ଆପଣଙ୍କ ଭିତରେ ଏକ୍ସପର୍ଟ କିଏ?
ନାଇଁ, ଏକ୍ସପର୍ଟ ନୁହଁ। ଏଇ ଯୋଉ ଲକଡାଉନ ପିରିୟଡରେ ତ ସମୟ ଦେବାକୁ ପଡିବ। ଝିଅ ବୁଝୁଛି, ହେଲେ ବୁଝୁ କି ନ ବୁଝେ, କାରଣ ସେ ରବିବାର ଯେମିତି ହେଲେ ଟିକେ ମଲକୁ ଯିବା ଦରକାର ତାର, କି ସାଙ୍ଗସାଥି ଘରକୁ ଯିବା ଦରକାର, ଇଏ ଗୋଟେ ତାର ଅଭ୍ୟାସ ରହିଛି।
ଆଚ୍ଛା।
ତେଣୁ ତାକୁ ବୁଝିବା ପାଇଁ, ତାକୁ ସମୟ ଦେବା ପାଇଁ, ତା ମନକୁ ବୁଝିବା ପାଇଁ ଆମକୁ ତା ସହିତ ଖେଳିବାକୁ ପଡୁଛି। କ୍ୟାରମରେ ମୁଁ ମାଷ୍ଟର ନୁହଁ, ଲୁଡୁରେ ବି ମୋ ଝିଅ ମୋ ଠାରୁ, ମାନେ ମତେ ମୁଁ ହାରି ଯାଉଛି, ସେ ଜିତି ଯାଉଛି, କିନ୍ତୁ ମତେ ଖେଳିବାକୁ ପଡୁଛି।
ହୁଁ ହୁଁ। ଆଜ୍ଞା। ନାଇଁ, ରୁମକୁ ଝୁମାନାରେ ବି ଆମେ ସେମିତି ଅନେକ ଦୃଶ୍ୟ ଦେଖିଥିଲୁ, ଆପଣ ସେଠି ମଧ୍ୟ ଲୁଡୁରେ ଜାଣି ଜାଣି ବୋଧ ହାରୁଥିଲେ, ସେ ଦୃଶ୍ୟ ମଧ୍ୟ ଆମର ମନେ ପଡ଼ୁଛି।
ସେଥିରେ ବି ସେମିତି ମୋର ଝିଅ ଥିଲା ଚରିତ୍ର, ଏଇଥିରେ ବି ଏମିତି ଭଗବାନ ମତେ ଗୋଟେ ଝିଅ ଦେଇଛନ୍ତି।
ହୁଁ
ତ ସେଥିପାଇଁ ମତେ ସତ କଥା, ଯେତେବେଳେ ମୋର ପିଲା ଯେତେବେଳେ ପେଟରେ ରହିଲା, ମୋ ମିସେସ୍ କହିଲା ତମକୁ ଝିଅ ପସନ୍ଦ ନା ପୁଅ ପସନ୍ଦ? ମୁଁ ପ୍ରଥମେ କହିଥିଲି ଝିଅ। ଭଗବାନଙ୍କ ଦୟାରୁ ଝିଅଟେ ହେଇଗଲା। ତ ସେ ଭଲ ପାଇବା ଅଛି ଏବଂ ସେଇ ଯୋଉ ମତେ ନିଜେ କଷ୍ଟ ହଉ, ଯେମିତି ରୁମକୁ ସେମାନେ ଦେଖିଥିଲେ ଯେ ଝିଅ ପାଇଁ ବାପ କଣ କରିପାରେ, ସେଟା ତ ଗୋଟେ ଥିଲା ଆଡପ୍ଟେଡ ଚାଇଲ୍ଡ, ଇଏ ହଉଛି ମୋ ନିଜ ଝିଅ।
ହୁଁ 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 ହୁଁ
ତେଣୁ ତା ଯାହା ଯେତେ ସମ୍ଭବ ଯାହା, ଏବଂ ଏଇ ଯୋଉ ସମୟ ତାକୁ କଷ୍ଟ ନ ହଉ, ତାର ସ୍କୁଲ ନାହିଁ, ଅନଲାଇନ କ୍ଲାସ ଅଳ୍ପ ସମୟ ହଉଛି, ସକାଳ 9ଟା 11ଟା 12ଟା ଭିତରେ, ତ ତାପରେ କଣ କରିବ ସିଏ, ତ ସମୟ ଦେବାକୁ ପଡୁଛି।
ହୁଁ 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 ହୁଁ। ଏକ୍ଜାକ୍ଟଲି।
ତା ସାଙ୍ଗରେ ଏମିତି ମିଡିଆ ଫ୍ରେଣ୍ଡ ଆପଣ ମାନେ ଏଇ ସବୁ କାର୍ଯ୍ୟକ୍ରମ କରିବାକୁ ପଡୁଛି, ୟୁଟ୍ୟୁବରେ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡୁଛି, କୋଉଠି ରାତିରେ ଆମେ ରନ୍ଧା ଖାଦ୍ୟ କି ଏମିତି କଣ ଯାଇକିରି ଲୁଚି ଲୁଚିକି ଦବାକୁ ପଡୁଛି, ପ୍ଲାଟଫର୍ମରେ ହଉ, ବସଷ୍ଟାଣ୍ଡରେ ଯୋଉମାନେ ଅଛନ୍ତି ଭିକାରୀ ଶ୍ରେଣୀର ଲୋକ, ଏସବୁ କାର୍ଯ୍ୟକ୍ରମ କରିବାକୁ ପଡିବ ଏବଂ ପଡୁଛି, ଯେତେ ଯେତେ ଦୂର ଯଥା ସମ୍ଭବ ଚେଷ୍ଟା କରିକି କରୁଛୁ।
ହୁଁ ହୁଁ, ନିଶ୍ଚୟ ନିଶ୍ଚୟ। ହୁଁ ହୁଁ ହୁଁ। ହରି ଭାଇ, ଯେତିକି ଦର୍ଶକ ଆମକୁ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ ମଧ୍ୟ ଆମକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ଚାହିଁବେ ଯେ ହରି ଭାଇ ଗୋଟେ ରୁମକୁ ଝୁମାନାର କେଉଁ ଗୋଟେ ଡାଇଲଗ୍ ଗୋଟେ ଯଦି ହେବ ଏଇ ସିଚୁଏସନରେ, ଯଦି ମନେ ପଡ଼ୁଛି ଗୋଟେ ଡାଇଲଗ୍ ଗୋଟେ ଶୁଣିବା ପାଇଁ ନିଶ୍ଚିନ୍ତ ଚାହିଁବେ ସମସ୍ତେ।
ଡାଇଲଗ ମନେ ପଡୁନି ଆକ୍ଚୁଆଲି, ଫିର ବି ଗୋଟେ ଖାଲି ତାର ଟାଇଟଲ ଗୀତଟା ପଦଟି ମୁଁ ଗାଇବି।
ବଢ଼ିଆ ବଢ଼ିଆ, ଗାଆନ୍ତୁ ପ୍ଲିଜ୍।
ଓକେ। ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ, ଜହ୍ନ ତ ରହିଛି ଚାହିଁ ଏଇନେ ଆସିବ ଚୁନା ଚୁନା ରୁମକୁ ଝୁମାନା ତାରାରାରାରାରା ରୁମକୁ ଝୁମାନା। Thank you.
ବାह, क्या बात है! ନିଶ୍ଚୟ ହରି ଭାଇ, ବହୁତ ସୁନ୍ଦର ଗୀତ କମ୍ପୋଜିସନ୍ ହେଇଥିଲା ଏବଂ ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ବି, ଆପଣ ବି ତା ଦେହରେ ବହୁତ ବଢ଼ିଆ ଅଭିନୟ କରିଥିଲେ। ଆଉ ବୋଧହୁଏ ଆମେ କହିପାରିବା ଯେ ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ସିଚୁଏସନକୁ ସଞ୍ଜ ନିଶ୍ଚୟ ଚାଲିଯିବ ଆଉ ଯାହା ଅଛି ଦୁଃଖ ନିଶ୍ଚୟ ଦୂରେଇ ଯିବ ଏବଂ ଭଲ ଦିନ ମଧ୍ୟ ଆସିବ। ଆମେ ଏ ମେସେଜ ମଧ୍ୟ ନେଇପାରିବା ଏ ଭିତରୁ।
ହଁ, ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଅର୍ଜୁନ ଥରେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ତାଙ୍କ ଭିତରେ ଯୋଉ ବନ୍ଧୁତ୍ୱ, ଯେମିତି କଣ ଫ୍ରେଣ୍ଡ ଫିଲୋସଫର ଗାଇଡ ଥିଲେ ଅର୍ଜୁନଙ୍କର ଶ୍ରୀକୃଷ୍ଣ। ତ ଜଣେ ପଚାରିଲେ ଯେ ପ୍ରଭୁ, ଆପଣ ଏମିତି ଗୋଟେ କାନ୍ଥରେ ଗୋଟେ ବାକ୍ୟ ଲେଖି ଦିଅନ୍ତୁ ଯୋଉଟା ଦେଖିଲେ ଖୁସି ବେଳେ କଷ୍ଟ ଲାଗିବ, କଷ୍ଟ ବେଳେ ଖୁସି ଲାଗିବ।
ହୁଁ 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 ଏକ୍ଜାକ୍ଟଲି, ହଁ।
ତ ପ୍ରଭୁ ବହୁତ ଆନନ୍ଦ, ବହୁତ ଚିନ୍ତା କଲେ, ଚିନ୍ତା କରିକି କାନ୍ଥରେ ଲେଖିଦେଲେ, ଏ ସମୟ ଚାଲିଯାଉ। କେତେ ବଢିଆ କଥା ଲେଖିଲେ ଦେଖନ୍ତୁ।
क्या बात! ନିଶ୍ଚୟ।
ଏ ସମୟ ଚାଲିଯାଉ। ଆପଣ ଯେତେବେଳେ ତାକୁ କଷ୍ଟ ବେଳେ ଦେଖିବେ, ବର୍ତ୍ତମାନ କରୋନା କଷ୍ଟ ଆମେ ଦେଖୁଛନ୍ତି, ଏ ସମୟ ଚାଲିଯିବ।
ହଁ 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 ହଁ
ଏବଂ ସୁଖ ବେଳେ ବି ଯେତେବେଳେ ଦେଖିବେ, ସେତେବେଳେ ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ସେମିତି କଥା, ଯେହେତୁ କରୋନା ଏଇ ଯୋଉ କଷ୍ଟଟା ନିଶ୍ଚିତ ଭାବରେ ଯିବ ଯିବ, କାରଣ ଭାରତ ହଉଛି ଦେବାଦେବୀର ଦେଶ। ଦେଖ, ଆମ ପାଖରେ ଇଟାଲୀ ଭଳିଆ ସ୍ୱାସ୍ଥ୍ୟ ସେବା ଅଛି ନା ଆମେରିକା ଭଳିଆ ପଇସା ଅଛି ନା ଜାପାନ, ଫ୍ରାନ୍ସ, କିଛି ନାହିଁ ଆମ ପାଖରେ।
ହୁଁ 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 ହୁଁ
କିଛି ନାହିଁ ଆମ ପାଖରେ।
ନିଶ୍ଚିତ ଭାବେ।
କେବଳ ଆମେ ଦୈବରେ ବିଶ୍ୱାସ କରୁ, ଭଗବତରେ ବିଶ୍ୱାସ କରୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଛି ନାହିଁ, ଖାଲି କହିଲେ ଘଣ୍ଟ ବଜେଇ ଦିଅ, ଆଲୋକ ଟିକେ ଜାଳି ଦିଅ, ଏବଂ ସହଜ ବଦନରେ କୋଟି କୋଟି ଲୋକ ସାରା ଭାରତ ସେ କାମଟେ କରିଦେଲା। କେଡେ ବଡ କଥା!
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତା ଭିତରେ କିଛି ତଥ୍ୟ ଅଛି ଆଜ୍ଞା, ଏଇ ଖାଲି ଗୋଟେ ମଜାକ କରିବା ପାଇଁ ନୁହଁ, ଖୁସି ପାଇଁ ନୁହଁ, ଆନନ୍ଦ ପାଇଁ ନୁହଁ। ତ ଏ ମନୋବଳ ଇଏ ରହିବ ଲୋକଙ୍କ ଭିତରେ, ଭାରତବାସୀଙ୍କ ଭିତରେ ଅଛି। ତେଣୁ ନିଶ୍ଚିତ ଭାବରେ ଇଏ କରୋନା 100% ଦୂର ହେଇକି ଯିବ। ଆମର କିଛି କ୍ଷତି କରିପାରିବନି। ଆମେ କରୋନା ଯୁଦ୍ଧରେ ଜିତିବା ହିଁ ଜିତିବା।
ଏକ୍ଜାକ୍ଟଲି। ହରି ଭାଇ, ଶେଷରେ ଆପଣଙ୍କ ଗୋଟିଏ କଥା କହିବି, ଯେଉଁ ଅମାନିଆ ହେଉଛନ୍ତି ଯେଉଁ ଲୋକମାନେ, ସେମାନେ ଆପଣ କ'ଣ ମେସେଜ ଦେବେ ଆପଣଙ୍କୁ ଫ୍ୟାନ୍ ମାନଙ୍କୁ କୁହନ୍ତୁ ବା ପୁରା ଲୋକ ଯେଉଁମାନେ ଆଜି ଆମକୁ ଦେଖୁଛନ୍ତି ଓଡ଼ିଶାବାସୀ, କ'ଣ ମେସେଜ ଦେବାକୁ ଚାହିଁବେ ହରି ଭାଇ ବର୍ତ୍ତମାନ?
ବର୍ତ୍ତମାନ ଯେହେତୁ ମେଡିସିନ ବାହାରି ନାହିଁ, ବିଶ୍ୱ ଏପର୍ଯ୍ୟନ୍ତ ମେଡିସିନ ବାହାର କରିପାରି ନାହିଁ, ତ ମେଡିସିନ ତ ଏଇ ଦି ତିନିଟା ବୋଲି ଆମେ କହିବା କଣ ଯେ ଆମେ ଗୃହବନ୍ଦୀ ହେଇକି ରହିବା, ନିହାତି ଅର୍ଜେନ୍ସିରେ ଯଦି ଘରକୁ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ହାତ ଯୋଉ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା, ଯାହା ସରକାରୀ ନିର୍ଦ୍ଦେଶାବଳୀ ରହିଛି ତାକୁ ଆମେ ମାନିବା। ଇଏ ହଉଛି ମେଡିସିନ ଆମ ପାଇଁ। ଯୋଉମାନେ ଅମାନିଆ ହେଇକିରି ବାହାରେ ବୁଲୁଛନ୍ତି ଯେ ଆମେ ବହୁତ ଦିନ ରହିଗଲୁଣି, ଆମେ ମୋଟରସାଇକେଲ ଯାଇକିରି ଟିକେ ବୁଲିକିରି ଆସୁ, ଦେଖିକି ଆସୁ ପରିସ୍ଥିତି କଣ, ବାତ୍ୟାରେ କେତେ ଲୋକ ମଲେ, କେତେ ଲୋକ ପୋଲିସ କୋଉଠି ମାଡ ଖାଉଛି, ଏ ଯୋଉ ବଦମାସି ଗୁଣ ନେଇକି ଯୋଉମାନେ ବାହାରକୁ ବାହାରୁଛନ୍ତି, ତାଙ୍କୁ ମୁଁ ହାତ ଯୋଡିକି ଅନୁରୋଧ କରିବି ଯେ ଆପଣ ଗୋଟିଏ ଭୂତାଣୁ ଆପଣଙ୍କ ପରିବାରକୁ ଆପଣ ଆଣିବେ, ଆପଣ ମରିବେ, ପରିବାର ଲୋକ ମରିବେ, ସେ କଥା ନୁହେଁ। ଆପଣଙ୍କ ପାଇଁ ଗୋଟେ ରାଷ୍ଟ୍ର ବି ନଷ୍ଟ ହେଇଯାଇପାରେ, ଗୋଟେ ଦେଶ ବି ନଷ୍ଟ ହେଇପାରେ, ଗୋଟେ ରାଜ୍ୟ ବି ନଷ୍ଟ ହେଇପାରେ। ସେଇ କଥାକୁ ମୁଣ୍ଡ ଭିତରକୁ ନିଅନ୍ତୁ। କଷ୍ଟ ଆପଣଙ୍କୁ ଲାଗୁଛି। ଗୋଟେ ଭିକାରୀ ଯେତେବେଳେ ଭିକ୍ଷାବୃତ୍ତି କରିପାରୁନି, ଖାଇପାରୁନି, ଗୋଟେ ଦିନ ମଜୁରିଆ ଖାଇପାରୁନି, ଘରେ ରହୁଛି, ତାକୁ କଣ କଷ୍ଟ ଲାଗୁନି? ଆପଣ ଆନନ୍ଦ କରିବା ପାଇଁ ବାହାରକୁ ଯିବେ, ଯାହାଦ୍ୱାରା ଆପଣଙ୍କର କ୍ଷତି କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପରିବାରର, ସମାଜର କ୍ଷତି କରିବେ। ସେତିକିରୁ ଦୂରେଇ ରୁହନ୍ତୁ। ଏବଂ ଆଉ ଯୋଉ ନର୍ସ, ଡକ୍ଟର ଏବଂ ପୋଲିସ ଭାଇମାନଙ୍କୁ ଯୋଉମାନେ ଅସମ୍ମାନ କରୁଛନ୍ତି, ମୁଁ ତାକୁ ମଧ୍ୟ ହାତ ଯୋଡ଼ିକି ଅନୁରୋଧ ବିନୀତ କରୁଛି ଯେ ଯେତେବେଳେ ମୁଦି ଆଜ୍ଞା ହାତରେ ଥିବ, ସେତେବେଳେ ଆପଣ ଜାଣିପାରନ୍ତିନି ଆପଣ ମୁଦି ପିନ୍ଧିଛନ୍ତି ବୋଲି, ଜଣା ପଡେନି। ଯେତେବେଳେ ହଜିଯିବ ମୁଦିଟା, ସେତେବେଳେ ଆପଣ ଜାଣିବେ ଯେ ହଁ, ମୁଦି ଗୋଟେ ପିନ୍ଧିଥିଲି, ମୋର ହଜିଗଲା। ସେତେବେଳେ ମୁଣ୍ଡରେ ଚିନ୍ତା ପଶିବ। ତେଣୁ ମୁଁ କହୁଛି ଯେ ଆପଣ ପରେ ଚିନ୍ତା କରିବେ ଯେ କଣ ମୁଁ ଭୁଲ କଲି। ନାଇଁ, ସେ ଭୁଲ କରନ୍ତୁ ନାହିଁ। ଆଜି ଶପଥ ନିଅନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ବାହାରକୁ ନ ବାହାରିବାକୁ କହିଛି, ସେ ପର୍ଯ୍ୟନ୍ତ ଆପଣ ବାହାରନ୍ତୁ ନାହିଁ। ଏବଂ ଆପଣ ଜନସାଧାରଣଙ୍କୁ ସାହାଯ୍ୟ କରିବା, ଆପଣଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ।
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ହରି ଭାଇ, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଲେ ଏବଂ ଆମ ସହିତ ଆଲୋଚନା କଲେ। ଦର୍ଶକମାନେ ନିଶ୍ଚିତ ଭାବେ ଆପଣଙ୍କ କଥାରୁ ନିଶ୍ଚୟ କିଛି ଶିଖିଥିବେ। ତେବେ ଇଏ ଥିଲେ ହରିହର ମହାପାତ୍ର, ହାସ୍ୟ ଅଭିନେତା, ଯିଏ ଆମ ସହିତ ବର୍ତ୍ତମାନ ସେୟାର କରୁଥିଲେ କିଭଳି ଭାବେ ସେ ସମୟ କାଟୁଛନ୍ତି। ଏବଂ ଶେଷରେ ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ କଲେ, ଆମେ ମଧ୍ୟ ବାରମ୍ବାର ଅନୁରୋଧ କରିବୁ ଯେ ଘରେ ରୁହନ୍ତୁ, ସରକାରଙ୍କ କଥା ମାନନ୍ତୁ।